ଆଠଗଡ କୁମାରପୁର ଆବାସ ଦୁର୍ନୀତି, 300ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାମରେ 3 କୋଟିରୁ ଅଧିକ ଲୁଟ୍। ଆଦିବାସୀଙ୍କ ସହିତ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଅଭିଯୋଗ କଲେ ବିଜେପି ନେତା ଅଭୟ ବାରିକ। ବିଗତ 24 ବର୍ଷର ବିଜେଡି ସରକାର, 35 ବର୍ଷ ବିଧାୟକଙ୍କ ଶାସନ କାଳରେ ଆଠଗଡ଼ର କୁମାରପୁର ଆବାସ ଦୁର୍ନୀତି ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଧାୟକ ରାଜା ସ୍ୱାଇଁ ଓ ତାଙ୍କ ଡାହାଣ ହାତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟ ମିଳିମିଶି ଗରିବ ଆଦିବାସୀଙ୍କ ନାମରେ ପ୍ରାୟ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରାଯାଇଛି। ପୂର୍ବରୁ ଏ ସମ୍ପର୍କରେ ବିଜେପି ନେତା ଅଭୟ କୁମାର ବାରିକ ଆଠଗଡ଼ ବ୍ଲକ ବିଡିଓ, ରାଜ୍ୟ ସଚିବାଳୟରେ ପଞ୍ଚାୟତରାଜ ବିଭାଗର ମୁଖ୍ୟ ସଚିବ ଶ୍ରୀ ଏସ୍ ଏନ୍ ଗିରୀଶଙ୍କ ନିକଟରେ ଅଭିଯୋଗ କରିଥିଲେ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏକ ଟିମ୍ କୁମାରପୁର ପଞ୍ଚାୟତରେ ବୁଲି ସ୍ଥିତି ପରଖିବା ସହିତ ଆଠଗଡ଼ ବ୍ଲକ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ଅତିରିକ୍ତ ପଞ୍ଚାୟତରାଜ ସଚିବ ଗୀତାଞ୍ଜଳି ନାୟକ ଆଦିବାସୀଙ୍କ ଅଭିଯୋଗ ଶୁଣିବା ପରେ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ରବି ନାୟକ। ଆଠଗଡ କୁମାରପୁର ଆବାସ ଦୁର୍ନୀତି, 300ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାମରେ 3 କୋଟିରୁ ଅଧିକ ଲୁଟ୍। ଆଦିବାସୀଙ୍କ ସହିତ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଅଭିଯୋଗ କଲେ ବିଜେପି ନେତା ଅଭୟ ବାରିକ। ବିଗତ 24 ବର୍ଷର ବିଜେଡି ସରକାର, 35 ବର୍ଷ ବିଧାୟକଙ୍କ ଶାସନ କାଳରେ ଆଠଗଡ଼ର କୁମାରପୁର ଆବାସ ଦୁର୍ନୀତି ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଧାୟକ ରାଜା ସ୍ୱାଇଁ ଓ ତାଙ୍କ ଡାହାଣ ହାତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟ ମିଳିମିଶି ଗରିବ ଆଦିବାସୀଙ୍କ ନାମରେ ପ୍ରାୟ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରାଯାଇଛି। ପୂର୍ବରୁ ଏ ସମ୍ପର୍କରେ ବିଜେପି ନେତା ଅଭୟ କୁମାର ବାରିକ ଆଠଗଡ଼ ବ୍ଲକ ବିଡିଓ, ରାଜ୍ୟ ସଚିବାଳୟରେ ପଞ୍ଚାୟତରାଜ ବିଭାଗର ମୁଖ୍ୟ ସଚିବ ଶ୍ରୀ ଏସ୍ ଏନ୍ ଗିରୀଶଙ୍କ ନିକଟରେ ଅଭିଯୋଗ କରିଥିଲେ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏକ ଟିମ୍ କୁମାରପୁର ପଞ୍ଚାୟତରେ ବୁଲି ସ୍ଥିତି ପରଖିବା ସହିତ ଆଠଗଡ଼ ବ୍ଲକ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ଅତିରିକ୍ତ ପଞ୍ଚାୟତରାଜ ସଚିବ ଗୀତାଞ୍ଜଳି ନାୟକ ଆଦିବାସୀଙ୍କ ଅଭିଯୋଗ ଶୁଣିବା ପରେ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ରବି ନାୟକ। ଆଠଗଡ କୁମାରପୁର ଆବାସ ଦୁର୍ନୀତି, 300ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାମରେ 3 କୋଟିରୁ ଅଧିକ ଲୁଟ୍। ଆଦିବାସୀଙ୍କ ସହିତ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଅଭିଯୋଗ କଲେ ବିଜେପି ନେତା ଅଭୟ ବାରିକ। ବିଗତ 24 ବର୍ଷର ବିଜେଡି ସରକାର, 35 ବର୍ଷ ବିଧାୟକଙ୍କ ଶାସନ କାଳରେ ଆଠଗଡ଼ର କୁମାରପୁର ଆବାସ ଦୁର୍ନୀତି ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଧାୟକ ରାଜା ସ୍ୱାଇଁ ଓ ତାଙ୍କ ଡାହାଣ ହାତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟ ମିଳିମିଶି ଗରିବ ଆଦିବାସୀଙ୍କ ନାମରେ ପ୍ରାୟ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରାଯାଇଛି। ପୂର୍ବରୁ ଏ ସମ୍ପର୍କରେ ବିଜେପି ନେତା ଅଭୟ କୁମାର ବାରିକ ଆଠଗଡ଼ ବ୍ଲକ ବିଡିଓ, ରାଜ୍ୟ ସଚିବାଳୟରେ ପଞ୍ଚାୟତରାଜ ବିଭାଗର ମୁଖ୍ୟ ସଚିବ ଶ୍ରୀ ଏସ୍ ଏନ୍ ଗିରୀଶଙ୍କ ନିକଟରେ ଅଭିଯୋଗ କରିଥିଲେ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏକ ଟିମ୍ କୁମାରପୁର ପଞ୍ଚାୟତରେ ବୁଲି ସ୍ଥିତି ପରଖିବା ସହିତ ଆଠଗଡ଼ ବ୍ଲକ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ଅତିରିକ୍ତ ପଞ୍ଚାୟତରାଜ ସଚିବ ଗୀତାଞ୍ଜଳି ନାୟକ ଆଦିବାସୀଙ୍କ ଅଭିଯୋଗ ଶୁଣିବା ପରେ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ରବି ନାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।